ଭାଇ ଆମର ଘୁଷୁରୀ ମାଂସ କାଟିକି ବିକୁଛନ୍ତି ଦେଖନ୍ତୁ। କେତେ ଟଙ୍କା କିଲୋ ବିକୁଛନ୍ତି କେଜାଣି, ପଚାରିକି ବୁଝିବା କି? ଦେଖୁଛନ୍ତି ତ ରମ୍ପା ଖାସି ନେବା ପାଇଁ କେତେ ଭିଡ଼। ସେପଟେ ଖାସି ବର୍ତ୍ତମାନ କଟା ଚାଲିଛି, ସରିନି, କିନ୍ତୁ ଲୋକ କେତେ ଭିଡ଼ ଅଛନ୍ତି ରମ୍ପା ଖାସି ନେବା ପାଇଁ। ବା ଇଏ ପୁରା ବର୍ତ୍ତମାନ ରେଡି ହେଇଗଲାଣି। ଏତେ ସମୟ ଅପେକ୍ଷା କଲା ପରେ ପିଲାଟା ଏଇନା ବର୍ତ୍ତମାନ ଆସିକି ପହଞ୍ଚିଲା। ମାନେ ମୁଁ 6:30ରୁ ଅପେକ୍ଷା କଲି, ମୋତେ କହିଲା ଭାଇ ପୁରା ଭୋରୁ ଉଠିକି ପଳେଇବା, ନହେଲେ ଖରା ହେଇଯିବ, ଆସିଲେ ପୁଣି ଦୋକାନ ଖୋଲିବା। ଏଇନା ବାବୁ ଆସିକି ପହଞ୍ଚୁ ନାଇଁ କି? ବହୁତ ଲେଟ୍ କରିଦେଲ।
ଆଜ୍ଞା।
ପୁରା ଶୋଇପଡ଼ିଥିଲ ବୋଧେ?
ଆଜ୍ଞା।
ମୁଁ ମାନେ କଲ୍ କରି କରି ଉଠେଇଛି ନାଇଁ କି?
ଆଜ୍ଞା।
ଚାଲ ତାହେଲେ ହାଟରେ ଏକାଥରେ ଡାଇରେକ୍ଟ ଦେଖା ହବା।
ଯିବା, ହାଟରେ ଦେଖା ହବା।
ଚାଲନ୍ତୁ ହାଟରେ ଏକାଥରେ ଦେଖା ହବା। ଆଜି ବି ପୁଣି ଆଉଥରେ ବାହାରି ଗଲୁ ବେଲଦା ହାଟ। ଚାଲନ୍ତୁ ହାଟରେ ଦେଖା ହବା। ଆସିକି ପହଞ୍ଚିଗଲୁ ଦେଖନ୍ତୁ ହାଟରେ। ମାନେ ରାସ୍ତା କରେ ଦେଖନ୍ତୁ କେତେ ବଡ଼ ହାଟ ଲାଗିଛି। ଭିତରକୁ ଯିବା, ଭିତରେ ଯାଇକି ଦେଖିବା। ଭାଇ ଜଣେ ହଠାତ୍ କି ଦେଖା ହେଲେ, ସେ କଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣନ୍ତୁ ତ। କଣ ହେଲା ଭାଇ, କଣ ହେଲା?
ଖାସି ପୁଣ୍ଟି ନେବା ପାଇଁ ଆସିଛି।
ଖାସି ପୁଣ୍ଟି?
ଖାସି ପୁଣ୍ଟି ଆଉ ପୁରା ଖାସି ମାଂସ ନେବା ପାଇଁ ଆସିଛି। ଏଠି ପିଓର ଖାସି ମରା ହଉଛି।
ଆଚ୍ଛା, ଆଉ ଗୋଟେ କଣ କହୁଥିଲ ତ ମତେ, ତମେ ଭାଇ ଖାଲି ଭିଡ଼ିଓ
ତମ ଭାଇ ତ ଖାଲି ଭାଇଙ୍କର ସବୁ ଭିଡ଼ିଓ ଆମେ ଦେଖୁଛୁ, ସବୁ ପସନ୍ଦ କରୁଛୁ, କିନ୍ତୁ ଭାଇ ପୁରା ଆମର ଭିଡ଼ିଓ ନେଉନାହାନ୍ତି। ଭାଇ କିନ୍ତୁ ଆମ ଘର ପାଖିଆ ଲୋକ, କିନ୍ତୁ ଭାଇ ଆମ ଭିଡ଼ିଓ ନେଉନାହାନ୍ତି।
ଆଜି ହେଇଗଲା ତ?
ଭାଇ ଆଜି ଭାଇକି thank you.
ଖୁସି ତ? ଠିକ ଅଛି, ଆମେ ତାହେଲେ ମାନେ ଟିକେ ହାଟ ଭିତରେ ବୁଲିକି ଆସୁ। ମୁଁ ବି ଟିକେ ଭାବୁଛି ପୁଣ୍ଟି ନେଇକି ଆଜି କରିବି।
ପୁଣ୍ଟି ତ ବଢିଆ ଆଉ।
ବଢିଆ ଲାଗିବ, ପୁରା ଅରିଜିନାଲ ଖାସିଟା ମାରୁଛନ୍ତି।
ପୁରା ଅରିଜିନାଲ ଏକ ନମ୍ବର ଖାସି ଏଠି।
ନାଇଁ? ଠିକ ଅଛି, ଚାଲ। ଦେଖନ୍ତୁ ହାଟ କୋ ଭଳିଆ ହେଇଛି, ପୁରା ରାସ୍ତା କର, ପୁରା NH କରରେ ବିରାଟ ବଡ଼ ହାଟ। ଆଗରୁ ତ ମୁଁ ଭିଡ଼ିଓ କରିଛି, ନେକ୍ସଟ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିଛନ୍ତି। ଆଉ ଏଠି ସବୁ ରାସ୍ତା କରେ ଖାସି ବିକ୍ରି ହେଉଛି। କୋଉଠି କ'ଣ ବିକ୍ରି ହେଉଛି କିଛି ମାନେ ଏଠି ଗ୍ୟାରେଣ୍ଟି ନାହିଁ। ଖାସି ମେଣ୍ଢା ସବୁ ଆସିଛି। ଏଇଟା ମେଣ୍ଢା ଗୁଡ଼ା ପୁରା ହାଟ ଭିତରେ। ଏଇ ଜାଗାଟା କେବଳ ଖାସି ମେଣ୍ଢା ସବୁ ବିକ୍ରି ହେଉଛି ନାକି? 14,000, 14,000 ଟଙ୍କା ଏଇଟା। ଏଇଟା କେତେ କିଲୋ ହବ? ତଥାପି ଏଇଟା ହେଇଯିବ 12-13 କିଲୋ ହେଇଯିବ ନାକି? 14,000 ଟଙ୍କା ଦେଖନ୍ତୁ। କେତେ?
550।
550 ଗୋଟେକୁ?
କେତେ ଲେଖା ହବ?
500 ଟଙ୍କା। ଦେଶୀ ଗୁଡ଼ା ନା?
ଯୋଡ଼ା ଯୋଡ଼ା ନେଲେ କେତେ ନେବ? ଯୋଡ଼ା ଯୋଡ଼ା ଦୁଇଟା, ମାନେ ଦୁଇଟାକୁ 1000, ଦୁଇଟାକୁ 950।
ଦୁଇଟାକୁ 950। ଏ କେତେ କିଲୋ ଲେଖା ମାଂସ ହବ ନା ନାଇଁ ହବ? କିଲୋ ହେଇଯିବ? ନାଇଁ ହବ। ଭାଇ ପୁରା ଦେଶୀ କୁକୁଡ଼ା, ପୁରା ଦେଶୀ କୁକୁଡ଼ା ଭାଇ ଧରିକି ବସିଛନ୍ତି। ଦେଶୀ କୁକୁଡ଼ା ଗଞ୍ଜା ଗୋଟେ, ଏଟା ଗଞ୍ଜା ଗୋଟେ, କାଟୁଳି ଗୋଟେ ଅଛି। ଏ ସୁମନ, ସୁମନ, ଏଇଠି ବୁଝ ନବା, ଏଇଠି ବୁଝ। ଏଟା ବଢିଆ ବଢିଆ ସାଇଜିଆ ଗଞ୍ଜା ଗୁଡ଼ା ଅଛି ପୁରା 1.5 କିଲୋ ପାଖାପାଖି ହବ। 1000 ଲେଖା? ଆଉ ଟିକେ କମ୍ କର ଟିକେ, 1000 ବେଶୀ ହେଇଯାଉଛି। ଏଇଟା ଆସିଗଲା ହାଣ୍ଡିଆ ସେକ୍ସନ, ସବୁ ହାଣ୍ଡିଆ ଧରିକି ବସିଛନ୍ତି ମାଉସୀ ମାନେ। ହାଣ୍ଡିଆ ଆଉ ଏଠି ଚାଙ୍ଖଣା ତିଆରି ହଉଛି। ଆଉ ଏଠି ମାଂସ ସବୁ ପତ୍ର ପୋଡ଼ା ହଉଛି, ବ୍ରଏଲର ମାଂସ ଗୁଡ଼ା ପତ୍ର ପୋଡ଼ା ହଉଛି। ଆଉ ଏଇଠି ଅଛି ଗୋଡ଼ ମୁଣ୍ଡ ପୁଣ୍ଟି କଷା। ଏଠି ଗୋଡ଼ ମୁଣ୍ଡ ପୁଣ୍ଟି କଷା ପୁରା ଡେକ୍ଚି ଫୁଲ ହେଇକି ଅଛି। ମାନେ ଏଇଠୁ ଚାଙ୍ଖଣା ଟିକେ ନେଇଯିବେ, ଏଠି ବି ଟିକେ ଚାଙ୍ଖଣା ବନା ହଉଛି। ଆଉ ଏଇଠି ଟିକେ ହାଣ୍ଡିଆ ଟିକେ ମାରିବେ ଯଦି ଯାହାର ମନ ହବ। ଆଉ ମୁଁ ବି ଟିକେ ଭାବୁଛି ଆଜି ଟିକେ ହାଣ୍ଡିଆ ମାରିଦେବି, ଟିକେ ହାଲକା ହାଣ୍ଡିଆ ମାରିଦେଇକି ଘରକୁ ପଳେଇବା ପୁରା ନିଶାରେ ଟୁଲଟୁଲ ହେଇକି। ଆଉ ତ ମ୍ୟାଡ଼ାମ ସାଙ୍ଗରେ ଆସିନାହାନ୍ତି, କହିବେ ହାଟକୁ ଯାଇକି ଏଇ କାମ ସବୁ କରୁଛ, ହାଣ୍ଡିଆ ମାରୁଛ ନାଇଁ? ଦେଖିବା ଟିକେ ହାଣ୍ଡିଆ ମାରିକି ଦେଖିବା କେମିତି ଲାଗୁଛି। ଏଠି ବି ଦେଖନ୍ତୁ ହାଣ୍ଡିଆ ବିକ୍ରି ହେଉଛି, ଏଠି ବସିକି ସବୁ ପିଉଛନ୍ତି। ଆଉ ଏ ମାଉସୀ ତ ପୁରା ଚେୟାର ଫେୟାର ପକେଇ ଦେଇଛନ୍ତି ହାଣ୍ଡିଆ ବସିକି ପିଇବା ପାଇଁ। ଦେଖିବା ଆମେ ଆଜି ପିଇବା ହାଣ୍ଡିଆ ହାଟରେ। ହାଟରେ ପିଇବା କି ସୁମନ ହାଣ୍ଡିଆ ଟିକେ?
ଆଜି ଟିକେ ପିଇଦେବା ଆଉ।
ପିଇଦବା, ଟିକେ ପିଇଦବା ନାଇଁ କି? ଦେଖିବା କେମିତି ଲାଗୁଛି। ଟ୍ରାଏ କରିବା ଆଉ।
କରିଦେବା ଆଉ।
ଟେଷ୍ଟ କରିବା ଆଉ। କହିବାନି ଘରେ କିନ୍ତୁ ଆମେ ହାଣ୍ଡିଆ ପିଇଛନ୍ତି ହେଲା। ସବୁ ତାଜା ପରିବା ବିକ୍ରି ହଉଛି। ପରିବା ନବ ବା ତମେ କହୁଥିଲ?
ନେଲେ ଶାଗ ନେଲେ।
ନେଲ ଶାଗ ନେଲ? ତାଜା ପରିବା ବିକ୍ରି ହଉଛି।
ପାଳଙ୍ଗ ଶାଗ ତ ମିଳୁନି।
ପାଳଙ୍ଗ ଶାଗ ଏଇନା କ'ଣ ମିଳିବ? ତା ସିଜିନ୍ କ'ଣ ଏଇନା କେ? ପାଳଙ୍ଗ ଶାଗର ସିଜିନ୍ ଏଇନା ନାହିଁ। ପାଳଙ୍ଗ ଶାଗ ମିଳିବ ଯେ ତା ସିଜିନ୍ ବର୍ତ୍ତମାନ ନୁହଁ, ଆଉ କିଛି ଦିନ ପରେ ଆସିବ ପାଳଙ୍ଗ ଶାଗ। ବାଲି ଛତୁଟା ଏଇଟା ବାଲିରେ ହୁଏ। ଏଇ ଛତୁଟା ସବୁଠୁ ବଢ଼ିଆ ଲାଗେ ଖାଇବା ପାଇଁ। ଆର ଟେଷ୍ଟ ପ୍ରବଳ, ବହୁତ ବଢ଼ିଆ ଛତୁଟା, ତେଲ ଅଂଶଟା। ଆଉ 100 ଟଙ୍କା ମଉସା କହୁଛନ୍ତି, ଠିକ୍ ରେଟ୍ ବି କହୁଛନ୍ତି। ଅଧା କିଲୋ ପାଖାପାଖି ହେବ, ବଢ଼ିଆ ହେଇଛି। ଏଇଟା ମାର୍କେଟରେ ନିହାତି 300 ଟଙ୍କା ପାଖାପାଖି ଏତିକି ଛତୁ ହବ। ଟିକେ ନାକୁରୁ ଏତିକି ଟିକେ ଦଉଛନ୍ତି, 50 ଟଙ୍କା କହୁଛନ୍ତି। ମାନେ 5ଟା କେତେ ଛତୁ ଦେଇଥିବେ କି ନାହିଁ, 50 ଟଙ୍କା କହୁଛନ୍ତି। କିନ୍ତୁ ଏଇଟା ଭଲ ଅଛି, 100 ଟଙ୍କାକୁ ବହୁତ ବଢ଼ିଆ ହେଇଛି ଛତୁଟା। ଏଠି ସବୁ ସୁନା ଅଳଙ୍କାର ବିକ୍ରି ହଉଛି ନାକି? ହାଟ ଭିତରେ ଅଳଙ୍କାର ବିକ୍ରି ହଉଛି ନା କି? ସୁମନ, ବାଇଗଣ ତୋଳା ନଉଛ? ହଉ। ଲଗେଇଦେଲେ ଭଲ ବାଇଗଣ ହବ, ଖାଇବ ଏକାଥରେ ଆଉ ନାକି? ଦେଶୀ ବାଇଗଣ ପୁରା। ଆଉ ମଉସା, ଆପଣ ବି ନେବେ? ହଉ, ନିଅନ୍ତୁ ନିଅନ୍ତୁ। ହଁ, ନା ନା, କେତେ କିଣିକି ଖାଇବ? 80 ଟଙ୍କା କିଲୋ, 100 ଟଙ୍କା କିଲୋ। ହଁ ପୁରା ଠିକ ଅଛି। ମଉସାଙ୍କ ପାଖକୁ ଟିକେ ଚୂନ ମାଗି ଆଣିଲି କ'ଣ ପାଇଁ କି, ସେ ଯୋଉ ଖାସି ପୁଣ୍ଟିଟା ମୁଁ ନେବିନି କି, ସେ ଭାଇ କହିଲେ ତମେ ଚୂନ ଟିକେ ନେଇ ଆସ, ମୁଁ ସଫା କରିଦେବି, ମାନେ ସଫା କରିକି ମୋତେ ଦେଇଦେବେ ବୋଲି କହିଲେ। ସେଥିପାଇଁ ସେ ଏଇ ମଉସାଙ୍କ ପାଖରୁ ଚୂନ ଟିକେ ନେଲି ମାଗିକି ପାନ ଦୋକାନରୁ। ଏଠି ତ କୋଉଠି ହାଟରେ ଚୂନ ମିଳୁଛି ମୁଁ ଜାଣିନି, ତେଣୁକରି ପାନ ଦୋକାନରୁ ଟିକେ ମାଗି ନେଇଗଲି। ଆଉ ଭାଇ ଏତିକି ହେଇଯିବ, ଭାଇ ସଫା କରି ଦେଇଦେବେ କହିଲେ ବା।
ହେଇଯିବ, ଏତିକିରେ ହେଇଯିବ। ଓଡ଼ିଆ ସଫା ହବ ଚୂନରେ।
ଆମର ହାଟ ବୁଲାବୁଲି ସରିଗଲା ନାଇଁ କି? ଆମେ ଚୂନ ଧରିକି ବର୍ତ୍ତମାନ ଯିବା, ଭାଇଙ୍କ ପାଖକୁ ଦବା, ଭାଇ ସଫା କରିବେ। ସଫା କଲେ ଆମେ ଖାସି ପୁଣ୍ଟି ନେଇକି ଯିବା, ଆଜି ଖାସି ପୁଣ୍ଟି ତରକାରୀ କରିବା। ଆଉ ଦେଖନ୍ତୁ, ରମ୍ପା ଖାସି ଯଦି ଖାଇବେ, ମାନେ ଦେଖନ୍ତୁ କେତେ ମେହନତ ଭାଇ କରୁଛନ୍ତି। ରମ୍ପା ଖାସିରେ ଆକ୍ଚୁଆଲି ବହୁତ ମେହନତ ଆଉ ଟେଷ୍ଟ କିନ୍ତୁ ବଢ଼ିଆ। ଏ ଭାଇଙ୍କ ପାଖରୁ ମୁଁ ତ ଆରଥର ନେଇଥିଲି ହାଟରୁ ଆସିକି ରମ୍ପା ଖାସି, ଏତେ ସୁନ୍ଦର ଲାଗିଥିଲା, ସେଇଥିପାଇଁ ଭାଇଙ୍କ ପାଖକୁ ଆସିଛି। ଆଜି ଭାଇଙ୍କ ପାଖରୁ ପୁଣ୍ଟି ନେବା, ଭାଇ ପୁରା ପୁଣ୍ଟି ସଫା କରିକି ଦେବେ କହିଛନ୍ତି, ପୁଣ୍ଟି ନେଇକି ଯିବା। ଦେଖୁଛନ୍ତି ତ ରମ୍ପା ଖାସିର ମେହନତ କେତେ ଦେଖୁଛନ୍ତି ତ, 2 ଜଣ ଭାଇ ମିଶିକି ପୁରା ରାମ୍ପୁଛନ୍ତି। ବହୁତ ମେହନତ, କିନ୍ତୁ ଖାଇବା ପାଇଁ ପୁରା ଦିଲଖୁସ, ପୁରା ମହୁ ମହୁ, ପୁରା ମହୁ ଭଳିଆ ଲାଗିବ ଖାଇବା ପାଇଁ। ଦେଖୁଛନ୍ତି ତ ରମ୍ପା ଖାସି ନେବା ପାଇଁ କେତେ ଭିଡ଼। ସେପଟେ ଖାସି ବର୍ତ୍ତମାନ କଟା ଚାଲିଛି, ସରିନି, କିନ୍ତୁ ଲୋକ କେତେ ଭିଡ଼ ଅଛନ୍ତି ରମ୍ପା ଖାସି ନେବା ପାଇଁ। ରମ୍ପା ଖାସିର ଚାହିଦା ଆକ୍ଚୁଆଲି ଅଛି। ଭାଇ ଆମର ଘୁଷୁରୀ ମାଂସ କାଟିକି ବିକୁଛନ୍ତି, ଦେଖନ୍ତୁ କେତେ ଟଙ୍କା କିଲୋ ବିକୁଛନ୍ତି କି ଆଣି ପଚାରିକି ବୁଝିବା କି? ପଚାରିକି ଟିକେ ବୁଝିଦେବା ନାଇଁ କି? ଭାଇ, କେତେ ଟଙ୍କା କିଲୋ? 300, 300 ଟଙ୍କା କିଲୋ ନା? 300 ଟଙ୍କା କିଲୋ ଅଛି। ଏଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସଲିଡ୍ ପିସ୍ ଗୁଡ଼ା ଅଛି, କିନ୍ତୁ ମୁଁ କେବେ ବି ତ ଟ୍ରାଏ କରିନାହିଁ, ମୁଁ ନେବିନି, ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ହାଟ ଭିତରେ ଘୁଷୁରୀ ମାଂସ ବିକ୍ରି ହେଉଛି। କିଣାକିଣି ସରିଗଲା ନାଇଁ କି? କିଣାକିଣି ସରିଗଲା, ତୁମେ ତୁମ ଘରକୁ ବର୍ତ୍ତମାନ ଯିବ, ମୁଁ ମୋ ଘରକୁ ଯିବି। ମୋର ଯାଇକି ଖାସି ପୁଟିକି ପୁଣି ସଫା କରିବା ପାଇଁ ପଡ଼ିବ, ସଫା କରିକି ପୁଣି ତିଆରି କରିବା ପାଇଁ ପଡ଼ିବ। ଚାଲ ତାହେଲେ ପଳେଇବା।
ଚାଲ।
ଦେଖୁଛନ୍ତି ତ ହାଟରୁ ସବୁ ବଢ଼ିଆ ବଢ଼ିଆ ଜିନିଷ ଆଣିଛି। ଆଉ ବହୁତ ଜଣ ଭାଇ ଭଉଣୀ ମୋର କମେଣ୍ଟ କରିଥିଲେ ଯେ ଭାଇ ଗୋଟେ ଖାସି ପୁଣ୍ଟି ଗୋଟେ କରନ୍ତୁ, ସେଥିପାଇଁ ମୁଁ ଖାସି ପୁଣ୍ଟି ଧରିକି ଆସିଛି। ଏଇଟା ଦେଖନ୍ତୁ ଚର୍ବି ଦେଇଛି, ଆଉ ଏଇଟା ତ ତାର ମେନ୍ ଜିନିଷଟା, ଏଇଟାକୁ ମୋତେ ଛଡ଼େଇବା ପାଇଁ ପଡ଼ିବ। ଆଉ ଏଇଟା ନ ଛଡ଼େଇଲେ ଖାଇ ହେବନି, ଏଇଟା ଛଡ଼େଇବା ପାଇଁ ପଡ଼ିବ। ଆଉ ତ ଛଡ଼େଇ ସାରେ ତାପରେ ଗାଧେଇ ଗୁଧେଇକି ଫ୍ରେଶ୍ ହେଇଯିବା, ତାପରେ ରୋଷେଇ କରିବା।
ହେଲା, ଆଣିଲ ଆଜି ଖାସି ପୁଣ୍ଟି?
ଆଉ କ'ଣ କରିବା, ଆଣିଲି ବାଧ୍ୟ ହେଇକି। ଆଉ ଖାସି
ଆଜି ତାହେଲେ ଏକା ଏକା ପଳେଇଲ?
ଏକା ଏକା ପଳେଇଲି। କାଟି ଗୋଟାଇକି ପୁରା ରେଡି କରି ଦେଖନ୍ତୁ ଖାସି ପୁଣ୍ଟି। ବହୁତ ଟାଇମ୍ ମୋତେ ଲାଗିଗଲା ଆଗକୁ ମାନେ ଡ୍ରେସିଂ କରିବା ପାଇଁ। ଆଉ ଡ୍ରେସିଂଟା ମୁଁ ଦେଖେଇଲିନି, କାହିଁକିନା ଏଠି ଟିକେ ସୁବିଧା ନାହିଁ ତ, ବାହାରେ କଲି ବସିକି, ତେଣୁକରି ଡ୍ରେସିଂଟା ଟିକେ ଦେଖେଇଲିନି। ଆଉ ତାର ସାମଗ୍ରୀ ଦେଖନ୍ତୁ ଏଠି ଥୁଆ ହେଇଛି, ସବୁ ନିଆ ହବ। ବଢ଼ିଆ ସେ ଗୋଟେ କଷାଟା ଆଜି କରାହବ। ଚାଲନ୍ତୁ ତାହେଲେ ଆଉ ଡେରି ନ କରିକି ଗ୍ୟାସ୍ ଲଗେଇକି ଆରମ୍ଭ କରିଦେବା ରୋଷେଇ ଆଉ।
ଆରମ୍ଭ କରିବା। ହଁ।
ଚାଲ ଗ୍ୟାସ୍ ଲଗାଅ।
ମୁଁ ଗ୍ୟାସ୍ ଅନ୍।
ହଁ।
ତେଲଟା ପକଉଛି।
ହଁ, କଡ଼େଇ ଗରମ ହେଇଯିବ, ତେଲ ପକାଅ।
କେତିକି ପକେଇବା?
ଅଳ୍ପ ପକେଇବ, କାହିଁକିନା ବିରାଟ ବଡ଼ ଚର୍ବିଟା ଏଇଠି ଅଛି।
ଏତିକି ଥାଉ ତାହେଲେ।
ହଁ, ହେଇଯିବ ହେଇଯିବ ହେଇଯିବ। ଗରମ ହେଲାଣି, ଗୋଟା ମସଲା ଦେଇଦଉଛି।
ଗୋଟା ମସଲା ଦିଅ।
ବାସ୍, ତାପରେ ପିଆଜଟା ଦେଇଦଉଛି।
ହଁ, ଦିଅ।
ମୁଁ ଦେଇଦଉଛି, ତମେ ଚୁପ୍ କି ବସ ଖାଲି, ତମେ ଖାଲି ଘାଣ୍ଟ, ମୁଁ ସବୁ ଦଉଛି।
ହଉ ତାହେଲେ। ଆଜି ତ ତମେ ସବୁ କଲ।
ଆଜି ମୁଁ ପୁରା ହାଟରୁ ନେଇକି ପୁରା ବାଟ ପର୍ଯ୍ୟନ୍ତ, ହାଟରୁ ନେଇକି ବାଟ ପର୍ଯ୍ୟନ୍ତ ସବୁ କାମ ମୁଁ କରିଦେଇଛି, ସେ ଖାଲି ରୋଷେଇ କରିବେ।
ନା, ଆଜି ସବୁ କଲ।
ଭାଇ, ଯୋଉ ରେଟରେ ପରିଶ୍ରମ ଏଇଟା, ଗରମ ପାଣି କର, ତାକୁ ଧୋ, ଛଡା, ଚୂନରେ ଧୋ, 6-7 ଥର ଧୋ, ଭାରି କଷ୍ଟ। ପିଆଜ ହେଇଗଲା, ଦିଅ ମସଲା ଦିଅ। ଏଟା କଣ କଣ ବାଟିଛ?
ଏଇଟା ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା।
ହଁ, ଦିଅ, ପକାଅ। ସବୁ ମସଲା ଦବ, ଏଟା ଟିକେ ମସଲିଆ ହେଲେ ବି ଭଲ ଲାଗେ ଖାଇବା ପାଇଁ। ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ, ମିଟ୍ ମସଲା, ଏଟା କସ୍ତୁରୀ ମେଥି ଆଉ ଅଳ୍ପ ଟିକେ ଧନିଆ ପତ୍ର ନିଆ। ଧନିଆ ପତ୍ର ସର୍ଟ ଥିଲା ବୋଲେ ଅଳ୍ପ ନିଆ ହେଇଛି ଆଉ, ନାଇଁ କି?
ହଁ, ଯେତିକି ଦେଲା ସେତିକି ହଉ, ଖାଲି ବାସ୍ନା ଟିକେ ହବା ଦରକାର ଆଉ।
ବାସ୍ନା ଟିକେ ହବା ଦରକାର ଆଉ।
ଧନିଆ ପତ୍ର ନ ଖାଇବା ଲୋକ ଖାଉଛନ୍ତି। ଯେତିକି ହେଲେ ବି ଚଳିବ।
ଚଳିବ ତ ପୁରା ହେଇଗଲାଣି ନାଇଁ କି?
ମସଲା ହେଇଗଲାଣି ପୁରା।
ମସଲା ପୁରା ରେଡି।
ରେଡି ହେଇଗଲାଣି, ତାହେଲେ ପକାଅ।
ପକେଇବା?
ହଁ।
ହଉ ତାହେଲେ ଆଉ ଏଇଟା ତୁମର ଚର୍ବିଟା।
ହଁ, ଚର୍ବିଟା ମୋର।
ଗୋଟା ପକେଇଦବା। ଆଉ ଏଇ ନାଡ଼ ଦିଟା ମୋର ହେଲା, ଏଇ ନାଡ଼ ଦିଟା ପକଉଛି ଆଁ?
ହଁ, ଦିଅ। ତମର ବାଛି ବାଛି ଦେଇ ଦଉଛ ଆଉ।
ଆଉ ମୋର ଯୋଉଟା ପସନ୍ଦ ନା ଆଉ।
ମୁଁ ଧୋଇଛି, ଏତେ କଷ୍ଟ କରିକି ସଫା କରିଛି, ମୁଁ ଟିକେ ଖାଇବିନି ନା?
ନାଇଁ ନାଇଁ, ସତ କଥା। ପରିଶ୍ରମ କରୁଛ ମାନେ ତମେ ଯାହା ଇଚ୍ଛା ତମେ ଖାଇବା।
ବହୁତ ପରିଶ୍ରମ ଆଜି ହେଇଛି ମତେ। ଦେଖ ନା ଖୋଲିକି କେତେ କ'ଣ ହେଲାଣି।
ଦେଖିବା।
ଭାଇ, ଏ ବର୍ତ୍ତମାନ ହେଇ ହେଇ ଆସିଲାଣି ନା?
ହଁ, ଏଇ ପାଣିଟା ମରିଗଲେ, ଆଇଁଷ ପାଣିଟା।
ପାଣିଟା ମରିଗଲେ ସେ ପୁରା ରେଡି ହେଇଯିବ ନାଇଁ କି?
ହଁ।
ବାह।
ପାଣିଟା ମରିଲେ ଆଉ ଥରେ ପାଣି ଦିଆହବ ଟିକେ। ଏଇଟା ଆଇଁଷ ପାଣିଟା ମରିଲେ ଯାଇକି ଯାହା ହବ।
ଆଉ ଟିକେ ପାଣି। ଆଚ୍ଛା, ଏ ପାଣିଟା ମରିଲେ ଆଉ ଟିକେ ପାଣି ଦିଆହେଇକି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ।
ସିଝିବାକୁ ଟାଇମ୍ ଲାଗିବ ନା। ହଁ।
ହଉ, କର। ଦେଖ ନା ଖୋଲିକି ଟିକେ। ଏ ପାଣି ମରିଗଲାଣି, ତେଲ ଆସିଲାଣି ବା ଉପରକୁ।
ହଁ।
ନାଇଁ?
ହଁ।
ଏ ଏଇଟା ହେଲା ଠିକ କଷାଟା।
ହଁ, ଟିକେ ଲାଗି ଲାଗି ଯାଉଥିବ ପୁରା।
ବଢିଆ ଲାଗିବ ଖାଇବା ପାଇଁ। ଆକୁ ଆଉ ଟିକେ ପାଣି ଦେଇକି ଆକୁ ଟିକେ ସିଝେଇବା ନା?
ହଁ, ଆଉ ଟିକେ ସିଝିବ।
ଆହୁରି ସିଝିବ।
କଷାଟା ହେଇଗଲା।
କଷାଟା ବର୍ତ୍ତମାନ ହେଇଗଲା ନାଇଁ?
ହଁ।
ଆଉ ଖାଲି ପାଣି ଦେଇକି ଟିକେ ସିଝେଇଲେ, ସିଝିଗଲେ ଭଲ ଲାଗିବ ଖାଇବା ପାଇଁ।
ଭଲ ଲାଗିବ।
ସଫ୍ଟ ଲାଗିବ ଟିକେ ଆଉ।
ହଁ, ଟିକେ ପାଣି ଦିଅ।
ପାଣି ଟିକେ ଦବା ତାହେଲେ?
ହଁ।
କହିବ କେତେ ଆଁ? ମୁଁ ଜାଣିନି ତ। ହେଇଯିବ ନା?
ଆଉ ଟିକେ।
ଆଉ ଟିକେ। ହେଇଯିବ।
ହଁ, ହେଇଯିବ, ହେଇଯିବ।
ଗୋଳା। ବାସ୍, ଇଏ ବର୍ତ୍ତମାନ ରେଡି। ଆକୁ ଏଇନା ପୁଣି ଆହୁରି ଅଧଘଣ୍ଟା ଛଡ଼ା ହବ।
ହଁ, ଅଧଘଣ୍ଟା ସିଝିଗଲେ ହେଇଯିବ ଆଉ।
ହେଇଯିବ ରେଡି ଆଉ।
ହଁ।
ହେଇଯିବଣି, ଦେଖିବା ଖୋଲିକି। ବାह, ଇଏ ପୁରା ବର୍ତ୍ତମାନ ରେଡି ହେଇଗଲାଣି। ଇଏ ପୁରା ରେଡି ହେଇଗଲାଣି। ଆଗ ଖାଇକି ମୁଁ କହୁଛି ଇଏ କେମିତି ଟେଷ୍ଟ ଲାଗୁଛି। ଇଏ ବର୍ତ୍ତମାନ ପୁରା ରେଡି। ଚାଲନ୍ତୁ ତାହେଲେ ଖାଇକି ଦେଖିବା କେମିତି ଲାଗୁଛି। ତମେ ଭାତ ବାଢ଼, ମୁଁ ବାଢ଼ି ଦଉଛି।
ହଁ।
ଏଇଟା ଆମ ମ୍ୟାଡ଼ାମ ଖାଇବେ, ଥଲ ଥଲ ହେଉଛି। ଏଇଟା ମୋର, ଏ ନାଳଟା ବି ମୋର। ସଇଲା ମୋ ପୁଣ୍ଟି ବଡ଼ା।
ହଁ, ମୁଁ ନେଇକି ଯାଉଛି। ମୁଁ ବାଢ଼ି ଭାତ।
ଜଲ୍ଦି। ଜଲ୍ଦି ଆସ, ମତେ ଭୋକ ଲାଗିଲାଣି।
ନିଅ ଭାତ।
ବାସ୍।
ଭାତ ଡାଲି ଏକାଠି ନେଇ ଆସିଛି।
ହଁ କି?
ହଁ।
ହଉ ହଉ, ଠିକ ଅଛି। ଖାଇକି ଦେଖିବା କେମିତି ଲାଗୁଛି ଆଁ?
ହଁ, ଆରମ୍ଭ କର।
ଚାଲ ତାହେଲେ ଖାଇକି ଦେଖିବା କେମିତି ଲାଗୁଛି, ନାଇଁ କି? ଡାଲି ଫାଲି ପୁରା ଭାତରେ ଦେଇ ଦେଇଛ ନାଇଁ କି?
ହଁ, ଭାତରେ ଦେଇଦେଲି ଆଉ।
ମୁଁ ଟିକେ ଲେମ୍ବୁ ଚିପୁଡ଼ି ଦିଏ ତାହେଲେ।
ମୁଁ ଟିକେ ଚିପୁଡ଼ି ଦିଏ।
ହୁଁ। ଦେଖନ୍ତୁ, କଷାଟା କେତେ ସୁନ୍ଦର ଭାବରେ ହେଇଛି, ବଢ଼ିଆ ଲାଗିବ ଖାଇବା ପାଇଁ। ହୁଁ, ସିଝିଛି ବଢ଼ିଆ।
ହୁଁ। ମୋର କିନ୍ତୁ ବଢ଼ିଆ ଜିନିଷଟା।
ହୁଁ, ତମର ଚର୍ବି ପସନ୍ଦ ଆଉ।
ମୋର ଚର୍ବି ଭାରି ପସନ୍ଦ ବୋଲି ମୋର ଚର୍ବିଟା ଆଗ ନେଇଯାଇଛି।
ମୋର ପେଟୁଆଟା, ମୋର କ'ଣ ଦରକାର, ପୁଣି ଆହୁରି ପେଟ ବାହାରି ପଡ଼ିବ। ତମେ ଖାଅ। ଦେଖ, ନାଡ଼ଟା ସିଝି ନା ନାହିଁ।
ସବୁ ସିଝି ଯାଇଛି।
ସିଝି ସିଝି। ଦେଖନ୍ତୁ, ସିଝିଛି କିନ୍ତୁ ବଢ଼ିଆ। ଓହ, କି ଟେଷ୍ଟ ମ!
ବଢ଼ିଆ ଟେଷ୍ଟ।
ଏଇଟା ତା ନାଡ଼, ଏଟା ଗୋଟେ ନାଡ଼, ଏଟା କିନ୍ତୁ କୁଡ଼କୁଡ଼ିଆ ନାଡ଼ଟା। ଏଇଟା ଖାଇକି ଦେଖିବା କେମିତି ଲାଗୁଛି। ଆଉ ଏଇଟା ପୁରା କୁଡ଼କୁଡ଼ ହେଉଛି।
କୁଡ଼କୁଡ଼ିଆ ନାଡ଼ଟା ବେଶୀ ବଢ଼ିଆ ଲାଗୁଛି ନା? ମୋର ବି କୁଡ଼କୁଡ଼ିଆ ନାଡ଼।
ହୁଁ। ମସଲା ଟିକେ ବି ବଢ଼ିଆ ଲାଗୁଛି।
ହୁଁ। ମତେ ଚର୍ବିଟା ହିଁ ବଢ଼ିଆ ଲାଗୁଛି।
ଖାଅ ଖାଅ।
ଖାଉ ଖାଉ ତୁମ ପେଟ ଭିତରେ ମୁଁ ପଶିଲି ଆଜି।
ହୁଁ, ତୋ ପେଟ କଣ ହବନି ତ? ତମେ ଖଣ୍ଡେ ନହେଲେ ନେଲନି।
ନା ନା, ତମେ ଖାଇବ, ତମେ ମନ କରୁଛ।
ନାଇଁ, ତମେ ନ ଖାଇବା ଭଲ। ଚର୍ବି ତମର ପେଟ ବାହାରି ଯାଉଛି ନା, ଖାଇ ଖାଇକି ଏତେ ଯୋଉ ତେଲ ଜିନିଷ ଗୁଡ଼ାକ ପେଟ ବାହାରି ଯାଉଛି, ଦରକାର ନାହିଁ। ମୁଁ ଖାଇଲେ ଚଳିବ।
ହଁ। ଭାଇ, କି ଗରମ! ଏତେ ଜୋରରେ ବର୍ଷା ହଉଥିଲା, ପୁଣି ଗରମ ପ୍ରବଳ।
ଏ ଯୋଉ ଜିନିଷ ଖାଉଛ, ଆହୁରି ବେଶୀ ଗରମ ଲାଗିବ।
ଭଲ ଲାଗିଲା କିନ୍ତୁ। ଏତେ ଖାସି ପୁଣ୍ଟି କରିକି ଖାଇଛି, ଆଜି ଗୋଟେ କିନ୍ତୁ ଅଲଗା ଲାଗିଲା।
ଅଲଗା ଲାଗିଲା, ହଁ।
ଅଲଗା ଲାଗିଲା।
ଅଲଗା ଲାଗିଲା ମାନେ ପୁରା ଟେଷ୍ଟ ଲାଗିଲା, ଯେମିତି ମଟନ ଯେମିତି ଲାଗେ ଖାସି ମାଂସଟା, ସେଇଭଳିଆ ଲାଗିଲା।
ମୋତେ ତ ଆହୁରି ଦେବି, ଆହୁରି ଖାଇଦେବି, ମାନେ ଏତେ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ବଢ଼ିଆ ଲାଗିଲା ଯାହା ବି କୁହ। ବହୁତ ସୁନ୍ଦର ଲାଗିଲା। ଏଭଳିଆ ଥରେ କରିକି ଖାଆନ୍ତୁ, ବଢ଼ିଆ ଲାଗିବ ନାଇଁ?
ହଁ।
ସତରେ ବଢ଼ିଆ ଲାଗିଲା, କିନ୍ତୁ ଅରିଜିନାଲ ଖାସିର ପୁଣ୍ଟିଟା ହେଲେ ଟିକେ ବେଶୀ ଭଲ ଲାଗେ ଖାଇବା ପାଇଁ।
ବେଶୀ ଭଲ ଲାଗେ।
ଭଲ ଲାଗିଲା କିନ୍ତୁ ଖାଇବା ପାଇଁ। ପୁରା ହାଟ ବୁଲିବାଠୁ ନେଇକି ରୋଷେଇ ପର୍ଯ୍ୟନ୍ତ ସବୁ ଦେଖେଇଲି ଭିଡ଼ିଓରେ। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ, ଆଉ ଗୋଟେ ହାଇପ୍ଟେ ଦେଇଦେବେ। ଆଉ ଗୋଟେ ନୂଆ ରେସିପି ସହିତ ପୁଣି ଦେଖା ହେବା ନା ଆଉ କ'ଣ କହିବ?
ନାଇଁ, ଆଉ ନୂଆ ରେସିପି ସହିତ ଦେଖା ହବା, ଆଉ ଗୋଟେ ନୂଆ ଆଇଟମ୍ କଣ କରିବା ଗୋଟେ ଆଉ।
ଆଉ ଗୋଟେ ନୂଆ ଆଇଟମ୍ କ'ଣ କରିବୁ, ନୂଆ ରେସିପିରେ ଦେଖା ହେବା। ଆଉ ରହିଲୁ, ନମସ୍କାର।
ନମସ୍କାର।